ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ।
ଶୁଣରେ ଭଉଣୀ ଭାଇ। ଖେଳିବା ଶିଖିବା ଜମ୍ବୋ ସହିତ, କାରଣ ଜମ୍ବୋ ଆମର ପୁରା କୁଲ। ଜମ୍ବୋ is cool.
ଏହି କବିତାଟିକୁ ସହଜରେ ବୁଝିବା ପାଇଁ ଆମେ ଏକ ଭିଡିଓ ପ୍ରସ୍ତୁତ କରିଛୁ। ତ ଆସ ଦେଖିବା ଏବଂ ବୁଝିବା ଗଛଟି ଦୁଃଖରେ ଆମମାନଙ୍କୁ କ'ଣ ବୁଝେଇବାକୁ ଚାହୁଁଛି।
ଓହୋ ମ୍ୟାଡାମ, ଆଜି କି ପ୍ରବଳ ଖରା, ଆଉ ଚାଲି ହଉନାହିଁ।
ଆରେ ସେଠି ଦେଖ, ସେ ବଡ଼ ଗଛ ମୂଳେ ଆମ ଜମ୍ବୋ ବସିଛି, କେମିତି କାନ ହଲାଇ ଆରାମରେ ପବନ ଖାଉଛି। ଆସ ଆସ, ଆମେ ସେଠାକୁ ଯିବା।
ଆରେ ଗୁରୁମା, ସୁପ୍ରଭାତ। ପିଲାମାନେ ସୁପ୍ରଭାତ। କଣ ଆଜି ଖରାରେ ବହୁତ କଷ୍ଟ ହେଉଛି କି? ହଉ ଆସ ଆସ, ଏ ଗଛର ଛାଇରେ ଆରାମରେ ବସି ପଡ଼। ଏଠି କେତେ ଥଣ୍ଡା ପବନ ହଉଛି ଦେଖୁନ।
ସୁପ୍ରଭାତ ଜମ୍ବୋ। ସତରେ ଆମେ ଖରାରେ ଏତେ କଷ୍ଟ ପାଉଥିଲେ ବୋଲି ଏଇ ଗଛ ଆମକୁ ନିଜ କୋଳରେ କେମିତି ଶାନ୍ତି ଆଉ ଛାଇ ଦେଲା।
ହଁ ଜମ୍ବୋ, ଏଠି ବହୁତ ଭଲ ଲାଗୁଛି। ଆମେ ଗଛର ଛାଇରେ ବସୁଛେ ଆଉ ତାର ମିଠା ମିଠା ଫଳ ବି ଖାଉଛେ।
କିନ୍ତୁ ପିଲାମାନେ, କେବେ ଭାବିଛ କି ଆମେ ଯେତେବେଳେ ଖେଳିଲା ବେଳେ ଗଛର ଡାଳ ଭାଙ୍ଗି ଦେଉ, ଗଛକୁ କଷ୍ଟ ହେଉଥିବ କି ନାହିଁ?
ହୁଏ ବୋଧେ, କିନ୍ତୁ ଗୁରୁମା, ଗଛଟି ଆମ ପରି କାନ୍ଦିପାରେ ନାହିଁ କି କଥା ତ କହିପାରେ ନାହିଁ।
ନା ରିୟା, ଗଛର ମଧ୍ୟ ଜୀବନ ଅଛି ଆଉ ସିଏ ବି କାନ୍ଦେ। ଆସ ଆଜି ଆମେ ସମସ୍ତେ ଏଇ ଗଛ ମୂଳେ ବସି କବି ଡକ୍ଟର ରାମଚନ୍ଦ୍ର ନାୟକଙ୍କ ରଚିତ କବିତା ଗଛ କାହାଣୀ ପଢ଼ିବା ଏବଂ ଜାଣିବା ଗଛ ଆମକୁ କ'ଣ କହୁଛି। ପିଲାମାନେ, ମୁଁ ଏବେ ଜମ୍ବୋ ଫନ୍ କ୍ୟାମ୍ପ ୟୁଟ୍ୟୁବ୍ ଚ୍ୟାନେଲର ଗଛ କାହାଣୀ ଚାପ୍ଟରର ଭିଡ଼ିଓଟି ପ୍ଲେ କରୁଛି, ତମେମାନେ ଦେଖ।
ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ।
ଶୁଣରେ ଭଉଣୀ ଭାଇ।
ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ।
ଆପତ୍ତି ମୋହର ନାହିଁ।
ୱା ଗୁରୁମା, କିନ୍ତୁ ଏହାର ଅର୍ଥ କ'ଣ?
ମୁଁ ବୁଝେଇ ଦେଉଛି ତୁମମାନଙ୍କୁ। ଏଠି ଗଛ ନିଜେ ଆମ ସହିତ କଥା ହେଉଛି। ନରମ ଗଳାର ଅର୍ଥ ହେଲା ବହୁତ ଧୀର ଆଉ ସ୍ନେହଭରା ସ୍ୱର। ଗଛ ଏଠି ତୁମମାନଙ୍କୁ ନିଜ ଭାଇ ଓ ଭଉଣୀ ବୋଲି ଭାବି ଡାକୁଛି। ଆଉ ଗଛ କହୁଛି ଯେ ତୁମେମାନେ ତାର ମିଠା ମିଠା ଫଳ ଖାଇବାକୁ ଇଚ୍ଛା କରିଛ, ହେଲେ ସେଥିରେ ତାର ଟିକେ ହେଲେ ବି ଆପତ୍ତି ନାହିଁ।
ମାନେ ଗଛ ଆମକୁ ଫଳ ଦେଇ ବହୁତ ଖୁସି ହୁଏ।
ହଁ ରାହୁଲ, ଠିକ ବୁଝିଲୁ। କିନ୍ତୁ ଗଛକୁ କଷ୍ଟ ମଧ୍ୟ ହୁଏ, କେମିତି ଜାଣିଛ? ଶୁଣ ଆଗକୁ କଣ ଲେଖା ଅଛି।
ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ।
ଶୋଚନା ନ କରି ତିଳେ।
ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ।
ଜମ୍ବୋ, ଶୋଚନାର ମାନେ କ'ଣ?
ରିୟା, ଶୋଚନାର ମାନେ ହେଉଛି ଦୁଃଖ କରିବା। ଗଛ କହୁଛି, ଫଳ ତୋଳିବା ବେଳେ ବା ଖେଳିବା ବେଳେ ତୁମେମାନେ ଟିକିଏ ବି ଦୁଃଖ ନ କରି ତାର ଡାଳକୁ ଜୋରେ ଟାଣି ଭାଙ୍ଗି ଦେଉଛ।
ଆଉ ସେତେବେଳେ ଗଛର ପରାଣ ଅର୍ଥାତ୍ ଜୀବନ ଦୁଃଖରେ ଆଉ କଷ୍ଟରେ କେମିତି ଜଳିଯାଏ ତାହା କେହି ବି ଜାଣିପାରନ୍ତି ନାହିଁ। ଜାଣିଛ ରିୟା ଆଉ ରାହୁଲ, ଗଛ କେବଳ ଭିତରେ ଭିତରେ କଷ୍ଟ ପାଏନି, ସିଏ କାନ୍ଦେ ମଧ୍ୟ। ପରବର୍ତ୍ତୀ ପଦଟିକୁ ଶୁଣ।
କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର।
ନୟନୁ ଝରଇ ମୋର।
ଓ ପରାଣ ବେଦନା ଦେଉଛି ବଖାଣି।
ବାରେକ ଶ୍ରବଣ କର।
ଦେଖିଲ ପିଲାମାନେ, ଆମେ ଭାବୁ ଏଇଟା ଗଛର କ୍ଷୀର ବା ଅଠା, କିନ୍ତୁ ଗଛ କହୁଛି ଏହା କ୍ଷୀର ନୁହେଁ, ଏହା ହେଉଛି ତାର ଲୋତକ ବା ଲୁହ।
ହଁ, ଆଉ ସିଏ ତା ନିଜର ପରାଣ ବେଦନା ବା ମନର କଷ୍ଟକୁ ଆମ ଆଗରେ ବଖାଣୁଛି। ଆଉ ସିଏ ଅନୁରୋଧ କରୁଛି ଯେ ଆମେମାନେ ତା କଥା ଥରେ ଶୁଣୁ ବା ବାରେକ ଶ୍ରବଣ କର।
ଆମକୁ କ୍ଷମା କରିଦିଅ ଜମ୍ବୋ, ଆମେ ଆଉ କେବେ ବି ଗଛର ଡାଳ ଭାଙ୍ଗିବୁନି।
ବହୁତ ଭଲ କଥା। ଆଚ୍ଛା ଜାଣିଛ, ଗଛ କେବଳ କାନ୍ଦେ ନାହିଁ, ସେ ବହୁତ ସାହସୀ ମଧ୍ୟ। ଶୁଣ ଏଇ ପଦଟିକୁ।
ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି।
ବରଷା ଝଡ଼ି।
ଖରା କାକରରେ ଡାଳ ପତରକୁ ରଖୁଛି ଯତନେ ଭିଡ଼ି।
ଜମ୍ବୋ ଠିକ୍ କହୁଛି। ଗଛଟି ଜନ୍ମ ହେବା ଦିନଠାରୁ ଖୋଲା ଆକାଶ ତଳେ ଠିଆ ହୋଇଛି। ପ୍ରବଳ ବର୍ଷା, ଭୟଙ୍କର ଝଡ଼ ହେଉ ବା ଖରା କାକର, ସିଏ ନିଜର ଡାଳ ଆଉ ପତ୍ରକୁ କେବେ ଛାଡ଼ିଦିଏ ନାହିଁ। ବହୁତ ଯତ୍ନରେ ଭିଡ଼ି ଧରି ରଖିଥାଏ।
ଗୁରୁମା, ଗଛ ଏତେ କଷ୍ଟ କାହିଁକି ସହେ? ତାକୁ କ'ଣ ମିଳେ? ସେ ବି ଚାହିଁଲେ ସ୍ୱାର୍ଥପର ହେଇପାରିବ।
ବହୁତ ସୁନ୍ଦର ପ୍ରଶ୍ନ କଲୁ ରିୟା। ଆସ କବିତା ପଢ଼ିବା।
ଆଜି ସିନା ତୁମେ ଇରିସା କରୁଛ ଦେଖି ଫଳ ମାଳ ମାଳ।
ଜାଣିପାରିବନି ଏ ରୂପ ମୋହର, କେତେ ସାଧନାର ଫଳ।
ଦେଖ, ଏ ଗଛରେ କେତେ ସୁନ୍ଦର ଫଳ ଫଳିଛି। ତୁମେମାନେ ବେଳେବେଳେ ଭାବୁଥିବ, ଆରେ ବାଃ, ଗଛ ପାଖରେ କେତେ ଫଳ ଅଛି। ଏହା ହିଁ ହେଉଛି ଈର୍ଷା ବା ଈର୍ଷା। କିନ୍ତୁ ଆମେ ଜାଣିପାରୁନା ଯେ ଏହି ମିଠା ଫଳ ଦେବା ପାଇଁ ଗଛକୁ ବର୍ଷ ବର୍ଷ ଧରି କେତେ କଷ୍ଟ ବା ସାଧନା କରିବାକୁ ପଡ଼ିଛି।
ଏକଦମ ସତ। ଆଉ ଗଛଟି ତା ଜୀବନରେ କ'ଣ କରେ ଜାଣିଛ?
ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ।
କରମ ପଥର ଧାରେ।
କରମକୁ ମୂଳ ମନ୍ତର କରିଣ ପର ଉପକାର କରେ।
ଜମ୍ବୋ, ଏହାର ଅର୍ଥ କଣ?
ଗଛଟି ଛୋଟ ଚାରାଟିଏ ହୋଇ ବଡ଼ ହେବା ପର୍ଯ୍ୟନ୍ତ କେବଳ ଗୋଟିଏ ରାସ୍ତାରେ ଯାଏ, ଆଉ ତାହା ହେଉଛି କରମ ପଥ ବା କର୍ମ କରିବାର ରାସ୍ତା। ସେ ନିଜ କର୍ମ ବା ଡ୍ୟୁଟିକୁ ନିଜର ମୂଳ ମନ୍ତ୍ର କରିନେଇ ଏବଂ ସବୁବେଳେ କେବଳ ପର ଉପକାର କରେ। ତାର କୌଣସି ସ୍ୱାର୍ଥ ନାହିଁ।
ପିଲାମାନେ, ଗଛ କେବଳ ଛାଇ ଦିଏନି, ସିଏ ଆମ ପାଇଁ ନିଜ ଦେହକୁ ବି ଚିରିଦିଏ। ଶୁଣ।
ଚେର ମୂଳ ଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି।
ଛାଇରେ ଆସରା ଦେଇଛି ସଭିଙ୍କୁ, ବକଳ ହୃଦୟ ଚିରି।
ଜମ୍ବୋ, ଏଇଟା କଣ? ବକଳର ମାନେ କଣ ଗୁରୁମା?
ବହୁତ ଭଲ ପ୍ରଶ୍ନ କଲୁ ରାହୁଲ। ଜମ୍ବୋ ଯାହାକୁ ଛୁଇଁଛି ତାହା ହେଉଛି ଗଛର ଛାଲି ବା ବକଳ। ଗଛ ନିଜ ବକଳକୁ ଚିରି ନିଜେ କଷ୍ଟ ପାଇ ଆମ ସମସ୍ତଙ୍କୁ ଆଶ୍ରୟ ଦିଏ।
ଆଉ ତାପରେ ଗଛ ଆମକୁ ଗୋଟିଏ ଅନୁରୋଧ କରୁଛି।
ଅନ୍ତର ଫେଡ଼ିଣ କହୁଛି ତୁମକୁ, କରନି ଆକୁଳ ମୋତେ।
କରନି ଆକୁଳ ମତେ।
ତୁମରି ସେବାରେ ରହିଛି ନୀତି ମୁଁ।
ଥାରେ ଖାଇବ ଯେତେ।
ମୁଁ ବୁଝିଗଲି, ଗଛ ତାର ଅନ୍ତର ଖୋଲି ଆମକୁ କହୁଛି ଯେ ଆମେ ତାକୁ ଆଉ ଆକୁଳ ବା କଷ୍ଟ ଦେବା ନାହିଁ। ସେ ତ ସବୁବେଳେ ଆମ ସେବାରେ ଅଛି। ଆମେ ଯେତେ ଇଚ୍ଛା ତାର ଫଳ ଖାଇପାରିବା।
ଏକଦମ ଠିକ।
ସାବାସ ରିୟା। ଏବେ ଆସ ଆମେ ବହିରୁ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ମୋର ପ୍ରଥମ ପ୍ରଶ୍ନ ରାହୁଲ ପାଇଁ, ଗଛର ଆଖିରୁ କ'ଣ ଝରୁଛି?
ଗୁରୁମା, କ୍ଷୀର ନୁହେଁ, ଗଛ ଆଖିରୁ ଲୋତକ ବା ଲୁହ ଝରୁଛି।
ବହୁତ ବଢ଼ିଆ ରାହୁଲ। ଆଚ୍ଛା ରିୟା, କହିଲ ଦେଖିବା, ଗଛ ଆମକୁ କେଉଁ ପଥରେ ଯିବାକୁ କହୁଛି?
କରମ ପଥରେ।
ପିଲାମାନେ, କବିତାର ଶେଷ ଦୁଇଟି ପଦରେ ଗଛ ଆମକୁ ଗୋଟିଏ ଶପଥ କରିବାକୁ କହିଛି।
ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି।
ଶପଥ କରରେ ରହି।
ଏ ସାରା ଜୀବନ କରମ ପଥରେ
ହେଳା ନ କରିବ କେହି।
ଜଗତ ହିତରେ ଗଛ ଲଗାଇବ ସବୁଜିମା ଜୀବ ଭରି।
ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ।
ହେବ ନାହିଁ ହତଶିରୀ।
ଗୁରୁମା, ହତଶିରୀର ମାନେ କଣ?
ଏଇଠି ଆସିଲା ଆମ ବ୍ୟାକରଣର ଭାଷାର କଥା। ବହିର 9 ନମ୍ବର ପୃଷ୍ଠା ଦେଖ। କବିତାରେ ବ୍ୟବହାର ହେଉଥିବା ହତଶିରୀ ହେଉଛି ପଦ୍ୟ ରୂପ। ଏହାର ସଠିକ୍ ଗଦ୍ୟ ରୂପ ହେବ ହତଶ୍ରୀ। ସେହିପରି କରମର ଗଦ୍ୟ ରୂପ କର୍ମ ଆଉ ଲୋତକର ଲୁହ। ଏଇଗୁଡ଼ିକ ମନେ ରଖିବ।
ଆସ ପିଲାମାନେ, ଗଛର କଥା ମାନି ଆମେ ଏବେ ଗୋଟିଏ ଶପଥ ନେବା।
ଆମେ ଶପଥ କରୁଛୁ ଯେ ସାରା ଜୀବନ ନିଜ କର୍ମରେ ହେଳା କରିବୁ ନାହିଁ। ଜଗତର ହିତ ପାଇଁ ବହୁତ ଗଛ ଲଗେଇବୁ, ଚାରିଆଡ଼େ ସବୁଜିମା ଭରିଦେବୁ। ଆମ ପରିବେଶକୁ କେବେ ବି ହତଶ୍ରୀ ହେବାକୁ ଦେବୁ ନାହିଁ। ଆଉ ତୁମର ଆଜିର ଗୃହ କାର୍ଯ୍ୟ ହେଲା ଘରକୁ ଯାଇ ବୃକ୍ଷରୋପଣ ଉପରେ କିଛି ସୁନ୍ଦର ପୋଷ୍ଟର ଆଙ୍କିବ।
ଧନ୍ୟବାଦ ଗୁରୁମା, ଧନ୍ୟବାଦ ଜମ୍ବୋ।
ପିଲାମାନେ, ଆମେ ଏବେ ସୁନ୍ଦର କବିତାଟି ପଢ଼ି ସାରିଲେ। ଏବେ ବହିର ଆସ କଥା ହେବା ବିଭାଗକୁ ବାହାର କର। ଦେଖିବା ତୁମେମାନେ କବିତାଟିକୁ କେତେ ଭଲ ଭାବେ ବୁଝିଛ। ଜମ୍ବୋ ମଧ୍ୟ ପ୍ରଶ୍ନ ପଚାରିବାକୁ ବହୁତ ଉତ୍ସାହିତ। ଆଚ୍ଛା ରାହୁଲ, ମୋର ପ୍ରଥମ ପ୍ରଶ୍ନଟି ହେଲା, ଗଛଟି ନରମ ଗଳାରେ କାହାକୁ କହୁଛି?
ଗଛଟି ନରମ ଗଳାରେ ଭଉଣୀ ଭାଇମାନଙ୍କୁ ବା ଆମକୁ କହୁଛି।
ସମ୍ପୂର୍ଣ୍ଣ ସଠିକ୍। ଦ୍ୱିତୀୟ ପ୍ରଶ୍ନ, ଆଚ୍ଛା ରିୟା, କହିଲୁ, ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି?
ଗୁରୁମା, ଗଛଟି ଜନ୍ମକାଳରୁ ବହୁତ ଯାତନା ସହି ଆସୁଛି, ଆଉ ସେ ବରଷା, ଝଡ଼, ଖରା, କାକରର କେତେ କଷ୍ଟ ସହିଛି।
ବହୁତ ବଢ଼ିଆ ପିଲାମାନେ, ତୁମେମାନେ ନିଜ ପରୀକ୍ଷାରେ ଆହୁରି ଭଲ ଏବଂ ସଜଡ଼ା ଉତ୍ତର ଲେଖିବା ପାଇଁ ନିଜ ପାଖରେ ଥିବା ଜମ୍ବୋ ଗାଇଡ୍ ବୁକ୍ର ସାହାଯ୍ୟ ନେଇପାରିବ। ସେଥିରେ ଏଇ ସବୁ ପ୍ରଶ୍ନର ଅତି ସୁନ୍ଦର ଉତ୍ତର ଦିଆହେଇଛି। ଏବେ ବହିର ପରବର୍ତ୍ତୀ ବିଭାଗ ଦେଖ। ଏଠାରେ କେତେ ଗୁଡ଼ିକ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଆମକୁ ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଗୋଟେ ଟିକ୍ ଚିହ୍ନଟି ଦେବାକୁ ହବ। ପ୍ରଥମ ପ୍ରଶ୍ନ, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି?
ଗୁରୁମା, ଏହାର ଉତ୍ତର ହେବ କରମ ପଥ।
ଏକଦମ ଠିକ୍। ତୁମେ ସେଇ ଘରେ ଟିକ୍ ଚିହ୍ନ ଦେଇଦିଅ। ପରବର୍ତ୍ତୀ ପ୍ରଶ୍ନ, ଜଗତ ହିତରେ କ'ଣ କରିବା ଉଚିତ? ବିକଳ୍ପ ମଧ୍ୟ ଅଛି। ଫଳ ଖାଇବା, ପର ଉପକାର କରିବା, ସବୁଜିମା ଭରିବା ଆଉ ଗଛ ଲଗେଇବା।
ଗୁରୁମା, ଏହାର ଠିକ ଉତ୍ତର ହେବ ଗଛ ଲଗାଇବା।
ଦେଖ ପିଲାମାନେ, ପରୀକ୍ଷା ପାଇଁ ଏଇଭଳି ବହୁ ବିକଳ୍ପ ପ୍ରଶ୍ନ ଏବଂ ଅଭ୍ୟାସ ବହୁତ ଜରୁରୀ। ଅଧିକରୁ ଅଧିକ ଅଭ୍ୟାସ ପାଇଁ ତୁମେମାନେ କମ୍ ବୁକ୍ ବ୍ୟବହାର କରିବ। ସେଥିରେ ଏଇ ପାଠର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପରୀକ୍ଷା ଉପଯୋଗୀ ଅଭ୍ୟାସ ପ୍ରସ୍ତୁତ କରାଯାଇଛି। ଯଦି କମ୍ ବୁକ୍ ପଢ଼ିବ, ପରୀକ୍ଷାରେ ନିଶ୍ଚୟ ଶ୍ରେଷ୍ଠ ହେବ। ଏବେ ଶେଷରେ ଆମେ କିଛି ବ୍ୟାକରଣ ଶିଖିବା। ବହିର 8 ନମ୍ବର ପୃଷ୍ଠା ଦେଖ। ସେଥିରେ ଅଛି ଭାଷାର କଥା। ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। କବିତାରେ ଆମେ ପଢ଼ିଥିଲେ, ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ସେମିତି ଏଠାରେ ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି, ତାହା ହେଲା ଭଉଣୀ ଭାଇ। ଏହାକୁ ଯୋଡ଼ି ଶବ୍ଦ କୁହାଯାଏ।
ବୁଝିଗଲି ଗୁରୁମା, ଖରା କାକର ବି ଗୋଟିଏ ଯୋଡ଼ି ଶବ୍ଦ ନା?
ବିଲକୁଲ ଠିକ। ଏବେ ଆସ ଦେଖିବା ପଦ୍ୟ ରୂପରୁ ଗଦ୍ୟ ରୂପ। ଆମେ ପଢ଼ିଥିଲେ, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଏଠାରେ ହତଶିରୀ ହେଉଛି ପଦ୍ୟରେ ପ୍ରକାଶିତ ରୂପ, କିନ୍ତୁ ଆମେ ଯେବେ କଥା ହେବା ବା ବାକ୍ୟ ଲେଖିବା, ଏହାର ଗଦ୍ୟ ରୂପ ହେଉଛି ହତଶ୍ରୀ। ଏହିଭଳି କବିତାରେ ଥିବା ପଦ୍ୟ ରୂପ ଗୁଡ଼ିକୁ ନିଜ କମ୍ବୁକରେ ଥିବା ଖ ସ୍ତମ୍ଭରେ ଗଦ୍ୟ ରୂପ କରି ଲେଖିବା।
ହଁ ଗୁରୁମା, ଆମେ ଆଜି ହିଁ ଘରକୁ ଯାଇ ଜମ୍ବୋ ଗାଇଡ ବୁକ୍ ଏବଂ କମ୍ ବୁକ୍ରୁ ପାଠ ଗୁଡ଼ିକ ଅଭ୍ୟାସ କରିବା। ଆପଣଙ୍କୁ ଆଉ ଜମ୍ବୋକୁ ବହୁତ ସାରା ଧନ୍ୟବାଦ।
ନୂଆ ବର୍ଷ, ନୂଆ ନୂଆ ବହି, ସବୁଠୁ ଇଜି ଜମ୍ବୋ ବହି।
ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ପ୍ରତ୍ୟେକ ବିଷୟ ପାଇଁ ଜମ୍ବୋ ଗାଇଡ୍ ବୁକ୍ସ।